ଏ ସପ୍ତାହର ଅପରାଧ ଡାଏରୀକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ନୂଆ ନୂଆ ଢଙ୍ଗରେ ଘଟି ଚାଲିଛି ଅପରାଧ। କେତେବେଳେ ଗୋଷ୍ଠୀ ବିବାଦ ତ କେବେ ନାରକୀୟ କାଣ୍ଡ, ପୁଣି କେତେବେଳେ ଲୁଟ୍, ଡକାୟତି, ଜମି ବିବାଦ, ନିଶା ସେବନ ଏବଂ ବଳାତ୍କାର ଯୋଗୁଁ ଘଟୁଛି ବଡ଼ ବଡ଼ ଅପରାଧ। ଆଇନ କାନୁନକୁ ଖାତିର ନ କରି ଅପରାଧୀ ତିଆରି କରୁଛନ୍ତି ଅପରାଧର ବ୍ଲୁପ୍ରିଣ୍ଟ ଆଉ ଘଟାଉଛନ୍ତି ଗୋଟିଏ ପରେ ଗୋଟିଏ ଅପରାଧ। ହେଲେ ଅପରାଧୀ ଯେତେ ଚାଲାକ ଓ ଚତୁର ହେଉନା କାହିଁକି, କୌଣସି ବାଟରେ ଧରାପଡ଼ୁଛି ଆଇନର ଜାଲରେ। ଅପରାଧୀ ଓ ଆଇନ କାନୁନର ଛକା ପଞ୍ଝାରେ ହନ୍ତସନ୍ତ ହେଉଛି ସାଧାରଣ ମଣିଷ। ତେବେ ଏଥର କ'ଣ ଘଟିଛି ବଡ଼ ଅପରାଧ, ପୋଲିସକୁ କ'ଣ ମିଳିଛି ସୁରାଗ, ଆଉ କିଏ ପଡ଼ିଛି ଆଇନ କାନୁନର ଜାଲରେ? ସମୟ ଏବେ ଅପରାଧ ଡାଏରୀର। ଚାଲନ୍ତୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଗଞ୍ଜାମ ଜିଲ୍ଲା ଛତ୍ରପୁରରେ ଘଟିଥିବା ଯୁବନେତାଙ୍କ ହତ୍ୟାକାଣ୍ଡର ପର୍ଦ୍ଦାଫାଶ। 8 ଜଣ ଅଭିଯୁକ୍ତ ଗିରଫ, ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର, ପୋଲିସର ତନାଘନା ଜାରି। କଟକ ସହରରେ ଦିନ ଦ୍ୱିପହରରେ ଡକାୟତି, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା। ଏକ ଘରୋଇ ଅଫିସରେ ଲୁଟତରାଜ, 2 ଅଭିଯୁକ୍ତ ଗିରଫ। ମୟୂରଭଞ୍ଜ ଜିଲ୍ଲାରେ ଅଭାବନୀୟ ଘଟଣା। ବିବାହ ପରେ ସ୍ତ୍ରୀକୁ ଦେହ ବଜାରରେ ବିକ୍ରି କଲା ସ୍ୱାମୀ। 7 ବର୍ଷ ପରେ ଅସହାୟ ଅବସ୍ଥାରେ ସ୍ତ୍ରୀ ଉଦ୍ଧାର, ଚାପରେ ପରିବାର ଲୋକେ। ଚିଟଫଣ୍ଡ କେଳେଙ୍କାରୀରେ ନେତା ସିବିଆଇ ପଞ୍ଝାରେ ବିଧାୟକ। ସିବିଆଇର ଜେରା ପରେ ବିଧାୟକ ପ୍ରଭାତ ବିଶ୍ୱାଳ ଗିରଫ। ସମ୍ପ୍ରତି ରାଜନୀତିକୁ ନେଇ ଛକାପଞ୍ଝା ସୃଷ୍ଟି କରୁଛି ଭୟାନକ ପରିସ୍ଥିତି। ଘଟିଯାଉଛି କେତେ ଅମାନୁଷିକ କାଣ୍ଡ। ନିକଟରେ ଏମିତି ଏକ ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଥିଲା ଛତ୍ରପୁର ଅଞ୍ଚଳରେ। ବିଜେଡି ଯୁବନେତା ଲକ୍ଷ୍ମୀ ଦତ୍ତଙ୍କୁ ମର୍ଡର। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଘନ୍ୟ କାଣ୍ଡ ଭିଆଇଥିଲେ ଦୁର୍ବୃତ୍ତମାନେ। ଏହି ଘଟଣାକୁ ନେଇ ପୋଲିସର ଜୋରଦାର ଅପରେସନରେ 8 ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର ଅଛି, ଯାହାକୁ ନେଇ ପୋଲିସ ଜାରି ରଖିଛି ତନାଘନା। ଚାଲନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ।
16 ସେପ୍ଟେମ୍ବର 2017 ଛତ୍ରପୁରର ଯୁବ ବିଜେଡି ନେତା ତଥା କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନଙ୍କ ହତ୍ୟାକାଣ୍ଡ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ଏମିତି ଅମାନୁଷିକ କାଣ୍ଡକୁ ନେଇ ଖୋଳତାଡ଼ ଜାରି ରଖିଥିଲା ପୋଲିସ। ଗତ 22 ତାରିଖ ଦିନ ହତ୍ୟା ଘଟଣାରେ ସମ୍ପୃକ୍ତ 8 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏଥିସହିତ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ଏକ ରକ୍ତଭିଜା ଖଣ୍ଡା, ଏକ ବାଡ଼ି, ବାଇକ୍ ଆଉ ଏକ କାରକୁ ଜବତ କରିଛି ପୋଲିସ। ଏହି ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତମାନେ ହେଲେ ଛତ୍ରପୁର ହରିଜନ ସାହିର ପ୍ରଭାତ ନାୟକ ଓରଫ ସୋନୁ, ସେହି ସାହିର ସୂର୍ଯ୍ୟ ନାୟକ, ପ୍ରେମକୁମାର ନାୟକ ଓ ସେମାନଙ୍କ ସହ ଶାନ୍ତିନଗର ଅଞ୍ଚଳର ଈଶ୍ୱର ରେଡ୍ଡି, କୁନା ନାୟକ, ଜିତେନ ନାୟକ, ସୁଶୀଳ ନାୟକ ଓ ପ୍ରଶାନ୍ତ ସ୍ୱାଇଁ ମଧ୍ୟ ଥିଲେ। ତେବେ ମୁଖ୍ୟ ଅଭିଯୁକ୍ତ ସମେତ ଅନ୍ୟମାନେ ଫେରାର ଥିବାବେଳେ ସେମାନଙ୍କୁ ଗିରଫ କରି ଘଟଣାର ପ୍ରକୃତ ରହସ୍ୟର ପର୍ଦ୍ଦାଫାଶ ହେବ ବୋଲି ଗଞ୍ଜାମ ଏସ୍ପି ସୂଚନା ଦେଇଛନ୍ତି।
ସିସିଟିଭି ଫୁଟେଜରେ ତିନି ଜଣ ଭିଜିବଲ ଆସୁଛନ୍ତି, ଯାହା ହାତରେ ତା ଭିତରେ ଦୁଇ ଜଣ ଦେ ଆର୍ ଡୁଇଂ ଆସାଲ୍ଟ କରିବାଟା ବି ଭିଜୁଆଲ ଅଛି, जो କି ଧରା ପଡ଼ିଛନ୍ତି। ଗୋଟେ ଲୋକ ତାଙ୍କ ସାଙ୍ଗରେ ଉପସ୍ଥିତ ଅଛି। ଇଏ ସମସ୍ତ 8 ଜଣକୁ ଆମେ କୋର୍ଟ ଚାଲାଣ ଆମେ କରିଛୁ, ବଟ୍ 4 ଲୋକକୁ ଆମେ ପୁଲିସ ରିମାଣ୍ଡ ପାଇଁ ଆଣିବା ପାଇଁ ରିକ୍ୱେଷ୍ଟ କରିଛୁ।
ଘଟଣା ଦିନ ଅପରାହ୍ନ ସମୟରେ ଲକ୍ଷ୍ମୀଦତ୍ତ ନିଜ ଘର ଆଗରେ କିଛି କଲେଜ ଛାତ୍ରଙ୍କ ସହ ଆଲୋଚନା କରୁଥିବା ବେଳେ ପୂର୍ବ ଯୋଜନା ମୁତାବକ ଦୁର୍ବୃତ୍ତମାନେ ଅତର୍କିତ ଆକ୍ରମଣ କରି ଲହୁଲୁହାଣ କରିଦେଇଥିଲେ। ଘଟଣାସ୍ଥଳରୁ ହସ୍ପିଟାଲ ନେବା ବାଟରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଏହାକୁ ନେଇ ପୋଲିସ ଆରମ୍ଭ କରିଦେଇଥିଲା ଜୋରଦାର ଅପରେସନ।
ତିନୋଟି ଟିମ୍ ଗଠନ କରାଯାଇଛି। ତିନୋଟି ଟିମ୍ ବିଭିନ୍ନ ଜାଗାରେ ତାଙ୍କୁ ଖୋଜିବା ପାଇଁ ଚେଷ୍ଟା ଚଲାଇଛି। ଇଏ ଘଟଣା ଯେଉଁ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ୁଛି, ଗୋଟେ ପୁରୁଣା ଶତ୍ରୁତାକୁ ନେଇକରି ହେବା ଭଳିଆ ଜଣାପଡ଼ୁଛି।
କଲେଜ ନିର୍ବାଚନ ଆଳରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୋଜନାବଦ୍ଧ ଭାବରେ ଏଭଳି ବିଭତ୍ସ କାଣ୍ଡ ଘଟାଇଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ଏପରି ସ୍ଥିତିରେ ଦୁଃଖରେ ମ୍ରିୟମାଣ ଥିବା ମୃତକଙ୍କ ପରିବାର ଲୋକ କିଛି ମାତ୍ରାରେ ଆଶ୍ୱସ୍ତ ଥିଲେ ମଧ୍ୟ ପ୍ରକୃତ ଦୋଷୀକୁ ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି ସେମାନେ।
ମୁଖ୍ୟ କାର୍ପେଟଦାର କୃଷ୍ଣ ନାୟକ ଆଉ ସେ କିଏ, ପିତୁ କିଏ, ସେ ଦୁର୍ଯ୍ୟୋଧନ ରେଡ୍ଡି, ଏମାନଙ୍କୁ ଧରା ପଡ଼ିଲେ ପ୍ରକୃତ ରହସ୍ୟ ଉନ୍ମୋଚନ ହେବ।
ସେ କୋଉ ବଡ଼ ଲୋକର ଗୋଟେ ହାତ ଅଛି, ମୋ ପୁଅକୁ ମାରିବାର ଷଡ଼ଯନ୍ତ୍ର କରିଛି, ତାକୁ ହିଁ ଧରାଯାଉ।
ଅନ୍ୟ ଯେଉଁମାନେ ଆକ୍ୟୁଜ୍ଡ ଅଛନ୍ତି ସେମାନଙ୍କ ବି ସର୍ଚ୍ଚ ଅପରେସନ୍ ଚାଲିଛି। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ପୋଲିସ ସଫଳ ହେବ ଏବଂ ଲକ୍ଷ୍ମୀବାବୁଙ୍କୁ ନ୍ୟାୟ ମିଳିବ। ମୁଁ ମୂଳରୁ ବି କହିଛି କି ରାଜନୈତିକ ଇଣ୍ଟେନସନ୍ ରହିଛି ନା ନାହିଁ, ଏଇଟା ତଦନ୍ତ ପରେ ନିଶ୍ଚିତ ଭାବରେ ଜଣାପଡ଼ିବ।
ଏହି ଅମାନବୀୟ ଘଟଣାରେ 8 ଜଣ ଗିରଫ ହେବା ପରେ ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଧରିବା ପାଇଁ ଜାରି ରଖିଛି ଅପରେସନ।
ଆଉ ସମୟକ୍ରମେ ଜଣାପଡ଼ିବ ଘଟଣାର ପ୍ରକୃତ ରହସ୍ୟ।
ହାଇ ପ୍ରୋଫାଇଲ୍ ହତ୍ୟା ମାମଲାରେ ପୋଲିସ 8 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ସତ, ହେଲେ ଏବେ ବି ପୋଲିସର ସ୍କାନରରେ ରହିଛନ୍ତି ଅନେକ ଅଭିଯୁକ୍ତ। ଏଣୁ ଏବେ ଦେଖିବା କଥା ତଦନ୍ତ ପରେ ଆଗକୁ ଏହା ରାଜନୈତିକ ମୋଡ଼ ନେଉଛି ନା କେବଳ ପୂର୍ବ ଶତ୍ରୁତା ଭିତରେ ସୀମିତ ହୋଇ ରହିଯାଉଛି।
କଟକ ସହରରେ ଦିନକୁ ଦିନ ବଢ଼ି ଚାଲିଛି ଲୁଟତରା। ବାରମ୍ବାର ଏମିତି ଘଟଣାକୁ ନେଇ ଅଡୁଆରେ ପୋଲିସ। ନିକଟରେ ଏମିତି ଏକ ଘଟଣା ଘଟିଯାଇଥିଲା କଟକର ଚଣ୍ଡୀ ଛକ ଅଞ୍ଚଳରେ ଥିବା ଆଦିନାଥ ଏଜେନ୍ସିରେ। ଦିନ ଦ୍ୱିପହରରେ ଅଫିସ ଭିତରେ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କା। ପୋଲିସ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରିବା ସହ ଘଟଣାରେ ସମ୍ପୃକ୍ତ ଥିବା ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଲୁଟ୍ ଲାଇଭ୍, ମୁହଁରେ କପଡ଼ା, ଆଖିରେ ଚଷମା ଆଉ ହାତରେ ବନ୍ଧୁକ। ଦେଖନ୍ତୁ କେମିତି ଭୟ ଆଉ ଆତଙ୍କିତ କରୁଛି ଦୁର୍ବୃତ୍ତ ଜଣକ। ଧମକ ଚମକ ଦେଇ କର୍ମଚାରୀଙ୍କଠୁ ଝାମ୍ପି ନେଉଛି ବ୍ୟାଗ୍। କେବଳ ଏତିକି ନୁହେଁ, ଅନ୍ୟ ଜଣେ ସହଯୋଗୀ ସହାୟତାରେ କର୍ମଚାରୀଙ୍କୁ ମାରପିଟ କରି ଅଫିସରେ କଳାକନା ବୁଲାଉଛି ଦୁର୍ବୃତ୍ତ। ଏ ହେଉଛି କଟକ ଚଣ୍ଡୀ ଛକସ୍ଥିତ ଆଦିନାଥ ଏଜେନ୍ସିରେ ହୋଇଥିବା ଲୁଟ୍ ତରାଜର ଲାଇଭ୍ ଫୁଟେଜ, ଯାହା ଓଟିଭିର ହସ୍ତଗତ ହୋଇଛି। ଅଗଷ୍ଟ 14, 2017 ଦିନବେଳା କାର୍ଯ୍ୟାଳୟରେ ପଶି ଏଭଳି କାଣ୍ଡ ଭିଆଇଥିଲେ ଦୁର୍ବୃତ୍ତମାନେ। ଆଉ ଏହି ଏଜେନ୍ସି କାର୍ଯ୍ୟାଳୟରୁ ଲୁଟି ନେଇଥିଲେ ପ୍ରାୟ 15 ଲକ୍ଷ ଟଙ୍କା।
ଏଲିଗେସନ୍ ସେ କରିଛନ୍ତି 14 ଲକ୍ଷ ପାଖାପାଖି ଟଙ୍କାର, ଲେକିନ୍ ଯେଉଁ ଏକ୍ୟୁଜ୍ ଧରାଯାଇଛନ୍ତି, ଏକ୍ୟୁଜ୍ ଟିକେ ଡିଫର କରୁଛନ୍ତି ସେ ଜିନିଷକୁ, ସେମାନେ କମ୍ କହୁଛନ୍ତି ଟଙ୍କା। और ଦେଖିବା ଆମେ, ଆଉ ଲୋକ ବି ଆମର ପାଖରେ ବହୁତ ଶୀଘ୍ର ଆସିଯିବେ।
ଏହି ଲୁଟ୍ ପଛର ରିଙ୍ଗ ମାଷ୍ଟର ହେଉଛି ସେହି ଏଜେନ୍ସିର କର୍ମଚାରୀ କୁଲଦୀପ। ଲୁଟ୍ ପୂର୍ବରୁ ପ୍ରଥମେ ସେ କାର୍ଯ୍ୟାଳୟ ଭିତରକୁ ପରଖି ନେଇଥିଲା। ଆଉ ଗ୍ରୀନ୍ ସିଗ୍ନାଲ ଦେବା ପରେ ଆନ୍ତଃଜିଲ୍ଲା ଲୁଟେରା ଗ୍ୟାଙ୍ଗର ସଦସ୍ୟମାନେ ଆରମ୍ଭ କରିଥିଲେ ମିଶନ ଲୁଟ୍। ଏହି ଘଟଣାରେ ପୋଲିସ ବର୍ତ୍ତମାନ ସୁଦ୍ଧା ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଲୁଟେରାଙ୍କ ମଧ୍ୟରୁ ଜଣେ କୁଲଦୀପର ଶାଳକ ବୋଲି ଜଣାପଡ଼ିଛି। ସେମାନଙ୍କଠାରୁ ପୋଲିସ ବାଇକ୍, ମାରଣାସ୍ତ୍ର ସହ ନଗଦ 81,000 ଟଙ୍କା ଜବତ କରିଛି।
ତାଙ୍କର ଅଫିସରେ ଗୋଟେ ପିଲା ଯେଉଁ କାମ କରୁଥିଲା କୁଲଦୀପ ବୋଲକେ, ସେ ପିଲା ହିଁ ପୁରା ପ୍ଲାନ୍ କରିଛି, ତାଙ୍କ ଅଫିସ ପିଲା ହିଁ ପ୍ଲାନ୍ କରିଛି, ସେଇ ଯାଇକି ଲୋକକୁ ଡାକିଛି, ସେଇ ଲୋକକୁ ସେଟ୍ କରିକି କରାଇଛି, ତ ତାଙ୍କର ଲୋକ ହିଁ ଏ ଘଟଣା କରାଇଛି।
ଏହି ଲୁଟେରା ଗ୍ୟାଙ୍ଗ ଭୁବନେଶ୍ୱର, କଟକ, ଢେଙ୍କାନାଳ ଏବଂ ଅନୁଗୁଳରେ ସକ୍ରିୟ ଥିବାବେଳେ କୁଲଦୀପ ସମେତ ଅନ୍ୟ ଲୁଟେରାଙ୍କୁ ଧରିବା ପାଇଁ ପୋଲିସ ତନାଘନା ଜାରି ରଖିଛି। ମୟୂରଭଞ୍ଜ ଜିଲ୍ଲାରେ ଏକ ଲୋମହର୍ଷଣକାରୀ ଘଟଣା। 17 ବର୍ଷରେ ଘର କଥାରେ ଅରାଜି ହେଇ ପ୍ରେମ ବିବାହ କରିଥିବା ଝିଅଟି ପରବର୍ତ୍ତୀ ଅବସ୍ଥାରେ ଭୋଗିଥିବା ଅକଥନୀୟ ନିର୍ଯାତନା ଚାଞ୍ଚଲ୍ୟ ଖେଳାଇ ଦେଇଛି ସ୍ଥାନୀୟ ଅଞ୍ଚଳରେ। ସ୍ୱାମୀ ସ୍ତ୍ରୀ ଭଲ ରୋଜଗାର କରିବା ଆଶାରେ କୋଲକାତା ଯାଇଥିବା ବେଳେ ସ୍ତ୍ରୀକୁ ଦେହ ବଜାରରେ ବିକ୍ରି କରିଦିଏ ସ୍ୱାମୀ। ସମୟକ୍ରମେ ବଢ଼ି ଚାଲେ ତା ଉପରେ ଅକଥନୀୟ ନିର୍ଯାତନା। ତେବେ ଚାଲନ୍ତୁ ଦେଖିବା ଏହି ଅମାନବୀୟ ଘଟଣା ସମ୍ପର୍କରେ।
ବାରିପଦା ମେଡିକାଲ କଲେଜ ମେଡିସିନ ୱାର୍ଡରେ ଚିକିତ୍ସାଧୀନ ମହିଳା ଜଣକ ଦେହ ସାରା କ୍ଷତଚିହ୍ନ। ସ୍ୱାମୀଙ୍କ ଅକଥନୀୟ ନିର୍ଯାତନା ପରେ ଏବେ ମେଡିକାଲରେ ଏକ ପ୍ରକାର ଶଯ୍ୟାଶାୟୀ। ମୟୂରଭଞ୍ଜ କୁଳିଅଣା ଥାନା ଅଞ୍ଚଳର ଏହି ମହିଳା ଜଣକ ପରିବାର ଲୋକଙ୍କ ବିରୋଧ ସତ୍ତ୍ୱେ 7 ବର୍ଷ ତଳେ ପ୍ରେମ ବିବାହ କରିଥିଲେ। ହେଲେ ଏବେ ତାଙ୍କୁ 24 ବର୍ଷ। ବିବାହ ପରେ ସ୍ୱାମୀଙ୍କ ସହିତ ଚାଲିଗଲେ କୋଲକାତା। ମାତ୍ର ଦିନ କେଇଟା ଯାଇନି, ସ୍ୱାମୀ ଆରମ୍ଭ କରିଦେଲେ ଅକଥନୀୟ ନିର୍ଯାତନା। ପ୍ରଥମେ କୋଲକାତା ଏବଂ ପରେ ମୁମ୍ବାଇରେ ଦେହ ଦଲାଲଙ୍କ ହାତରେ ଟେକିଦେଲା ସ୍ୱାମୀ। ଦେହ ଦଲାଲଙ୍କଠାରୁ ଖସିଯିବାକୁ ଚେଷ୍ଟା କରି ମଧ୍ୟ ବିଫଳ ହୋଇଥିଲେ ମହିଳା ଜଣକ।
ସେ ପ୍ରଥମ ନେଇଗଲା, ମୋତେ କହିଲା କାମ କରତେ କହିକିନା କଲିକତାରେ ମୋତେ ଦେଇକିଲା ବେଶ କଲିକତା ବିକେପାଲ ସୁନାଗାଛି। ତାପରେ ବମ୍ବେଇ ନେଇଗଲା। ବମ୍ବେଇ କଲିକତାରେ ସେଠି ରହିଥିନି 3 ମାସ 4 ମାସ ରହିଥିନି। ତାପରେ ମୁଁ ଘରକୁ ଆଣିଲା। ଘରକୁ ଆଣିଲା ପରେ ପୁଣି ଆହୁରି ବମ୍ବେଇ ନେଇଗଲା। ମାଡ଼ ବି ମାରେ, ଖାଇବାକୁ ବି କେଦିନ ଦିଏ ତ ଦିଏ, ନାଇଁ ତ ଗାଁ ସାହି ପଡ଼ିଶାରେ ମାଗିକିନା ଖାଏ। ମୁଁ ବର୍ବାଦ ହେଇଛି, ଆଉ କେହି ଝିଅ ସେମିତି ଭଗବାନଙ୍କୁ ନ କରୁ ଯେ ସେ ଅଲଗା ଝିଅ ସେମିତି ବର୍ବାଦ ହଉ ବୋଲିକିନା।
7 ବର୍ଷ ପରେ ଭଦ୍ରକ ରେଳ ଷ୍ଟେସନରେ ଛାଡ଼ିଦେଇ ସ୍ୱାମୀ ହୋଇଗଲା ଫେରାର।
ସ୍ୱେଚ୍ଛାସେବୀ ତାଙ୍କୁ ସେଠାରୁ ଉଦ୍ଧାର କରି ବାରିପଦା ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। କୌଣସି କାରଣରୁ ମହିଳାଙ୍କ ମା ଏବଂ ପରିବାରବର୍ଗ ମେଡିକାଲକୁ ଆସିଥିଲେ। ଏହି ସମୟରେ ମହିଳା ଜଣକ ପରିବାର ଲୋକଙ୍କୁ ଚିହ୍ନି ପାରିଥିଲେ ଆଉ ପରିଚୟ ଦେବା ପରେ ଘଟଣା ଆସିଥିଲା ଲୋକଲୋଚନକୁ। ଏବେ ତାଙ୍କ ଚିକିତ୍ସା ଲାଗି ଅର୍ଥ ସାଜିଛି ବାଧକ। ହେଲେ ସ୍ୱେଚ୍ଛାସେବୀଙ୍କ ସହାୟତା ଯୋଗୁଁ ଜୀବନ ଜିଇଁ ପାରିଛନ୍ତି ମହିଳା।
ତୁମ ଝିଅ ଗୋଟେ ପଡ଼ିଛି ଆଉ ପ୍ଲାଟଫର୍ମରେ, ଆଉ ଆସ। ଆଉ ସେଇଠୁ ଆମେ ଜାଣିଲି ଏଟା ଆମର ଝିଅ ନ। ଆଉ ତାକୁ ତ ଆମେ 7 ବର୍ଷ ହେଲା ଆମେ ପାଇନଥିଲୁ, ଆଉ କେମିତି ଜାଣିବୁ? ଆଉ ଚିହ୍ନି ପାରିଲିନି କିଛି। କିଛି ସମୟ ପରେ ସିଏ ତା କହିଲା, ମୁଁ ତୁମ ଝିଅ।
ଏସବୁ କାହାଣୀ ଆମେ ଫିଲ୍ମରେ ଦେଖିବା ପାଇଁ ମିଳୁଥିଲୁ କି ଅଲଗା କୌଣସି ସିରିଏଲ୍ ଫିରିଏଲ୍ରେ ଆମେ ଦେଖିଥିଲୁ, କିନ୍ତୁ ଆଜି ସାମ୍ନାରେ ସତସତିକା କାହାଣୀଟା ଦେଖିକି ଆମକୁ ଆଶ୍ଚର୍ଯ୍ୟ ଲାଗୁଛି। ମୟୂରଭଞ୍ଜ ଜିଲ୍ଲାର ଇଏ ବହୁତ ଲଜ୍ଜାର ବିଷୟ, କିନ୍ତୁ ଏତେ ବଡ଼ ଘଟଣାରେ କୌଣସି ପ୍ରଶାସନ କି ଆମର କୌଣସି ସେମିତି ସ୍ୱେଚ୍ଛାସେବୀ ଅନୁଷ୍ଠାନ ବହୁତ ଅଛନ୍ତି, କିନ୍ତୁ ଏମିତି କେସ୍ରେ କେହି ହାତ ବଢ଼େଇ ନାହାନ୍ତି ତାର ସାହାଯ୍ୟ। ଏକ ବହୁତ ଅସୁବିଧାରେ ସେମାନେ ଅଛନ୍ତି। ସେମାନଙ୍କୁ ଆମେ ଆମ ତରଫରୁ ହେଲ୍ପ କରିଛୁ। ଆଉ ଯଦି କେହି ହେଲ୍ପ କରିବା ପାଇଁ ଚାହାନ୍ତି, ଆମେ ଆମ ତରଫରୁ ଅନୁରୋଧ କରୁଛୁ, ତାଙ୍କୁ ଆସିକି ସାହାଯ୍ୟର ହାତ ବଢ଼ାନ୍ତୁ, ତାଙ୍କୁ ସାହାଯ୍ୟ କରନ୍ତୁ। କାହିଁକିନା ସେମାନେ ଦିନ ମଜୁରିଆ, ଖଟି ଖାଇଲେ, ଖଟି କାମ କରି ଖାଇବେ, ଖାଇଲେ ତାଙ୍କର ଚୁଲି ଜଳେ। କିନ୍ତୁ ଏବେକା ସ୍ଥିତିରେ ତା ପାଖରେ ରହିବା ପାଇଁ ପଡ଼ୁଛି ଦୁଇ ଜଣଙ୍କୁ, ବାପା ମା। ତାଙ୍କ ପାଖରେ ସେମିତି ଆର୍ଥିକ ସମ୍ବଳ ବି ନାହିଁ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ ପୁଣି ଥରେ କରୁଛି, ଆପଣମାନେ ଦୟାକରିକି ଆସିକି ତାଙ୍କୁ ହେଲ୍ପ କରନ୍ତୁ। ଦୋଷୀକୁ ଉପଯୁକ୍ତ ଦଣ୍ଡ ଦେବା ପାଇଁ ବି ଆମେ ଅନୁରୋଧ କରୁଛୁ। ପ୍ରଥମେ ତ ତାକୁ ଆରେଷ୍ଟ କରାଯାଉ। ଆମେ ୟା ପାଇଁ ବି ଏସ୍ପି ସାଙ୍ଗରେ ଆଉଥରେ କଥା ହେବୁ। ଯଦି ନ ଶୁଣିଲେ ଆଗାମୀ ଦିନରେ ଆମେ ଉପଯୁକ୍ତ ପଦକ୍ଷେପ ନେବା ପାଇଁ ବାଧ୍ୟ ହେବୁ।
ଏବେ ନ୍ୟାୟ ଅପେକ୍ଷାରେ ମହିଳା ଜଣକ। କେବେ ଗିରଫ ହେବେ ସ୍ୱାମୀ ରୂପୀ ସେହି ଦେହ ଦଲାଲ ଜଣକ?
ଚିଟଫଣ୍ଡ କେଳେଙ୍କାରୀ ଜାଲରେ ନେତା। ସରଳ ନିରୀହ ଲୋକଙ୍କ ଅର୍ଥକୁ ହଡପ କରିଥିବା ସଂସ୍ଥାମାନଙ୍କୁ ସହଯୋଗ କରୁଥିବା ନେତା ଏବେ ଅଡୁଆରେ। ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ମାରାଥନ ଜେରା ପରେ ଗିରଫ କରିଛି ସିବିଆଇ। ଏହି ଘଟଣାକୁ ନେଇ ଜୋର ଧରିଛି ରାଜନୀତି। ଆଗକୁ ଘଟଣା କି ରୂପ ନେବ ତାହା ସମୟ ହିଁ କହିବ। ତେବେ ଚାଲନ୍ତୁ ଦେଖିବା ଏହି ସମ୍ପର୍କରେ ଏକ ରିପୋର୍ଟ।
ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ପାଇଁ ବଢ଼ିପାରେ ଅଡୁଆ। ସିସୋର ଲିଙ୍କ ନେଇ ତାଙ୍କୁ ସିବିଆଇ ପରେ ଜେରା କରିପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଯୁଗ୍ମ ନିର୍ଦ୍ଦେଶକ ଓ ସହକାରୀ ନିର୍ଦ୍ଦେଶକ ସିବିଆଇ କାର୍ଯ୍ୟାଳୟକୁ ଯାଇ ବରିଷ୍ଠ ଅଧିକାରୀଙ୍କୁ ଭେଟିବା ସହ ଏନେଇ ଇସାରା ଦେଇଛନ୍ତି। ପ୍ରଭାତ ସିବିଆଇ ରିମାଣ୍ଡରେ ଥିବାବେଳେ ମାମଲାର ଇଡି ଆଗ୍ରହ ପ୍ରକାଶ କରିବାକୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ତେଣୁ ଏହି ଠକେଇ ମାମଲାରେ ଆଉ କିଛି ବଡ଼ ଧରଣର ଗୁମର ଥିବା ଅନୁମାନ କରାଯାଉଛି। ଖାସ୍ କରି ସିସୋର ଟଙ୍କା କେଉଁ ପ୍ରଭାବଶାଳୀଙ୍କ ପକେଟକୁ ଯାଇଛି, ଇଡି ତାର ଖୋଳତାଡ଼ କରିବା ସମ୍ଭାବନା ରହିଛି।
We discussed about all the chit fund cases. ସବୁ ଚିଟଫଣ୍ଡ ବିଷୟରେ କଥା ହେଲା ସାର୍ଙ୍କ ସହିତ।
ସେପଟେ ବିଧାୟକ ପ୍ରଭାତ ବିଶ୍ୱାଳ 11ଟି ଡ୍ରାଫ୍ଟ ଯୋଗେ ରାଜଲକ୍ଷ୍ମୀ ଜେନା ନାମକ ଜଣେ ମହିଳାଙ୍କୁ 9 ଲକ୍ଷରୁ ଅଧିକ ଟଙ୍କା ଦେଇଥିଲେ। ସେହି ମହିଳା ସମ୍ପର୍କରେ ମୁହଁ ଖୋଲିଛନ୍ତି ପ୍ରଭାତଙ୍କ ପରିବାର। ପ୍ରଭାତଙ୍କ ଭାଇ ଦେଇଥିବା ସୂଚନା ଅନୁସାରେ ରାଜଲକ୍ଷ୍ମୀ ପ୍ରଭାତ ବିଶ୍ୱାଳଙ୍କ ଜଣେ ବନ୍ଧୁଙ୍କ ପତ୍ନୀ। ଧାର ସୂତ୍ରରେ ଅଣାଯାଇଥିବା ଟଙ୍କାକୁ ଫେରସ୍ତ କରାଯାଇଥିବା ସେ କହିଛନ୍ତି। ଜମି ବିକ୍ରି ବାବଦକୁ ସିସୋରଠାରୁ ଆସିଥିବା ଟଙ୍କାରୁ ରାଜଲକ୍ଷ୍ମୀଙ୍କୁ ଦିଆଯାଇଥିବା ସେ କହିଛନ୍ତି।
ଭାଇଙ୍କର ଜଣେ ବନ୍ଧୁ ଥିଲେ Mishra, I don't exactly the name, ତାଙ୍କରି ପତ୍ନୀ। ପଇସା ଯାଇଛି ବି ଭାଉଜଙ୍କ ଆକାଉଣ୍ଟରୁ, କିନ୍ତୁ ଭାଇ ଡ୍ରାଫ୍ଟ ଇସ୍ୟୁ କରିଛନ୍ତି, ମାନେ ସେ ଯେଉଁ ଡ୍ରାଫ୍ଟ ଗୁଡ଼ା ଆସ୍ତେ ମାନେ ଡ୍ରାଫ୍ଟ କରିକି ଦେଇଛନ୍ତି। ପଚାରୁଛି ଯେ ଯେଉଁ ପଇସା ଆଇଲା, ସେ ପଇସା ଆସିଲା ଭାଉଜଙ୍କ ଆକାଉଣ୍ଟକୁ, ଆସିଲା ପରେ ସେ ଆଣିଥିଲେ କ'ଣ ପାଇଁ? କୌଣସି ଉଦ୍ଦେଶ୍ୟରେ ଆଣିଥିଲେ, ଜମି ବିକ୍ରି କରିକି କେଉଁ କାମରେ ଲଗେଇବେ, ସେ କାମରେ ଲଗେଇଲେ। ଆ ଦେହରେ ଲିଙ୍କ କ'ଣ? ଆ ଦେହରେ ଏତେ କଥା ଉଠୁଛି କାହିଁକି? ଆମେ ଯେମିତି କାଉଣ୍ଟର କରିବା କଥା କରାଯାଏ। ଆମେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ, ଜଣେ ନିର୍ଦ୍ଦୋଷ ବ୍ୟକ୍ତି ଯାହା କରିବା କଥା ଆମେ ତାର ସେୟା ହିଁ କରିବୁ।
ରିମାଣ୍ଡର ଚତୁର୍ଥ ଦିନରେ ପ୍ରଭାତକୁ ସିବିଆଇ ମାରାଥନ ଜେରା କରିଛି।
5 ଦିନ ପଚରା ଉଚରା ଯଥେଷ୍ଟ। 5 ଦିନ ଯଦି ସେମାନେ କିଛି ପାଇଲେନି, ଆଉ କିଛି ପାଇବେନି, ବା 5 ଦିନ ଯାହା ପାଇଛନ୍ତି ତାଠୁ ଅଧିକା ପାଇବା ସହଜ ନୁହେଁ। ବର୍ତ୍ତମାନ ଯାହା ଅଧିକା ପ୍ରମାଣ ପାଇବେ, ଅନ୍ୟମାନଙ୍କୁ ପଚରା ଉଚରା କରି ପାଇବେ। ତେଣୁ ମୁଁ ଭାବୁଛି ସିବିଆଇ ଆଉ ମାଗିବ ନାହିଁ ଅଧିକା ତାରିଖ। ମାଗିଲେ ମଧ୍ୟ କୋର୍ଟ ମୁଁ ଭାବୁଛି ଦେବେ ନାହିଁ। କ'ଣ ଦେବେଟା କୋର୍ଟଙ୍କର ଇଏ, ସେମାନେ ସବୁ ପ୍ରମାଣ ଦେଖି ତ କହିବେ, କିନ୍ତୁ ଦେବେ ନାହିଁ।
ଜାମିନ କଥା ଯେଉଁ ଆପଣ ପଚାରୁଛନ୍ତି, ଏପର୍ଯ୍ୟନ୍ତ ଏଭଳି ଯେତେ କେସ୍ ହେଇଛି ସମସ୍ତେ ଯାଇଛନ୍ତି, ଜେଲକୁ ଯାଇଛନ୍ତି, କାହାକୁ ଜାମିନ ମିଳିନି। ତେଣୁ ଜାମିନ ଦେବା ନ ଦେବା ପାଇଁ ସିବିଆଇ ତରଫରୁ ଜୋରଦାର ଦାବି ହେବ ଏବଂ ଜାମିନ ଦେବା ପାଇଁ ପ୍ରଭାତଙ୍କ ତରଫରୁ ମଧ୍ୟ ଜୋରଦାର ଦାବି ହେବ। କିନ୍ତୁ ସାଧାରଣତଃ ଜାମିନ ନ ଦେବା ସପକ୍ଷରେ କୋର୍ଟ ଯାଇପାରେ ବୋଲି ମୁଁ ଭାବୁଛି।
ସବୁ କେସ୍ରେ ପ୍ରାୟ ରିମାଣ୍ଡ ନେଉଛନ୍ତି ଏବଂ ବିଚାରପତିମାନେ ମଧ୍ୟ ହୃଦବୋଧ କରୁଛନ୍ତି ଯେ ରିମାଣ୍ଡ ଦେବା ଠିକ୍। ତେଣୁ ଯାହା ଏଇ ଯେଉଁ ରିମାଣ୍ଡ ଯେଉଁ 5 ଦିନଟା, ଏଇଟା ଗୋଟେ ବହୁତ ଭାଇଟାଲ ପଏଣ୍ଟ ଆସୁଛି, କାହିଁକିନା ଆଦେହରେ ସେମାନେ କେତେ ତଥ୍ୟ ଆଣିଛନ୍ତି। ପ୍ରଭାତ ବିଶ୍ୱାଳଙ୍କ ପାଖରେ ଗୋଟେ ରହୁଛି ଯେ ସିଏ ଯେଉଁଟାକୁ କହୁଛନ୍ତି ଯେ ଏତେ ଦିନ ପରେ ଏ ଇନଭେଷ୍ଟିଗେସନ କାହିଁକି ଗଡ଼ିଲା, ଏବଂ ମାନ୍ୟବର ସୁପ୍ରିମକୋର୍ଟ କହୁଛନ୍ତି ଯେ ସ୍ପିଡି ଟ୍ରାଏଲ୍, ସ୍ପିଡି ଇନଭେଷ୍ଟିଗେସନ। ତେଣୁ ଏଇ ଗୋଟିଏ ମଧ୍ୟ ଗୋଟେ ତାଙ୍କ ପାଇଁ ଗୋଟେ ଆଧାର ହେବ। ଏବଂ ଆଉ ଗୋଟିଏ ମଧ୍ୟ ସେ କହୁଛନ୍ତି ଯେ ସ୍ୱାସ୍ଥ୍ୟଗତ କାରଣରୁ, କିନ୍ତୁ ଯେହେତୁ ତାଙ୍କୁ ଆଜି ରିମାଣ୍ଡ ପିରିୟଡ଼ ତାଙ୍କ ସରୁଛି, ସେ ରିମାଣ୍ଡରେ ଯେତେବେଳେ ସେ ନେବେ, ସେତେବେଳେ ଯେତେବେଳେ କୋର୍ଟରେ ପ୍ରଡ୍ୟୁସ୍ କରିବେ, ସେତେବେଳେ ତା ଆଗରୁ ପ୍ରଭାତ ବିଶ୍ୱାଳଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହେବ, ତାଙ୍କର ଓଜନ ପରୀକ୍ଷା ହେବ ଏବଂ ତାଙ୍କ ଓଜନ କ'ଣ ଥିଲା ରିମାଣ୍ଡ ନେବା ପୂର୍ବରୁ, ରିମାଣ୍ଡ ପରେ ତାଙ୍କର ଓଜନ କ'ଣ ଅଛି, ଏଇସବୁ କଲା ପରେ ଆସିବେ। ତେଣୁ ସେତେବେଳେ ସେ ବୋଧହୁଏ ଯେହେତୁ ସେମାନେ ଗୋଟେ ପ୍ରଭାତ ବିଶ୍ୱାଳଙ୍କ ତରଫରୁ ସ୍ୱାସ୍ଥ୍ୟଗତ କାରଣରୁ ମଧ୍ୟ ଜାମିନ ମଗାଯାଉଛି, ତେଣୁ ଭାବୁଛି ସେ କାର୍ଡ଼ିଓଲୋଜିଷ୍ଟଠୁ ଆରମ୍ଭ କରି ମେଡ଼ିସିନ ସ୍ପେଶାଲିଷ୍ଟ ସମସ୍ତଙ୍କର ଠୁ ଏକ୍ଜାମିନ୍ କରିକି ନେବେ, ଯାହାଦ୍ୱାରା କି ତାଙ୍କୁ ସହଜ ହେବ ଯେ ତାଙ୍କ ସ୍ୱାସ୍ଥ୍ୟ ସେମିତି କିଛି ଗୋଟେ ଖରାପ ନୁହଁ ଯେ ଯେମିତି ସେଇ ସ୍ୱାସ୍ଥ୍ୟଗତ କାରଣରୁ ସେ ଜାମିନ ଯାଇପାରିବେ।
ବିଭିନ୍ନ ସମୟରେ ସରଳ ଓ ନିରୀହ ଯୁବତୀମାନଙ୍କୁ ରୋଜଗାର ଦେବା ଆଶାରେ ଅନୈତିକ କାମରେ ଲଗାଇବାର ନଜିର ରହିଛି। କୌଣସି ଏକ ଦୁର୍ବଳ ମୁହୂର୍ତ୍ତରେ ସେମାନଙ୍କ ଅଭାବ ଅସୁବିଧା ଟାଣି ନେଉଛି ବିପଦ ଆଡ଼କୁ, ଯାହାକୁ ନେଇ ପରବର୍ତ୍ତୀ ସମୟରେ ଅସହାୟ ହୋଇପଡ଼ନ୍ତି ସେମାନେ। ନିକଟରେ ଏମିତି ଏକ ଘଟଣାକୁ ନେଇ ସୁନ୍ଦରଗଡ଼ ଜିଲ୍ଲା କେରଡେଗା ଗାଁରେ ସୃଷ୍ଟି ହୋଇଥିଲା ଅଭାବନୀୟ ପରିସ୍ଥିତି।
ମୁଇଁ ବାସମତୀ କହୁଛେଁ, ବାସମତୀ ସରେଙ୍ଗ କହୁଛେଁ। ମୋର୍ ବୁଆର୍ ନାଁ ଶାନ୍ତନୁ ସରେଙ୍ଗ, ମୋର୍ ମାର୍ ନାଁ ଦର୍ଲି ସରେଙ୍ଗ। ଆଉ ମତେ ଯିଏ କାମ ଲଗେଇଛେ ତାର୍ ନାଁ ମେରି, ମାଦା ରୀତା ଆଉ ଅଜୟ। ଏ ତିନିଟା ମତେ ଆନିକରି କାମ ଲଗେଇ ଦେଇଛନ୍। ଦିଲ୍ଲୀ ନେଇକି ପଇସା ପତର ଗୁରା ନେଇଯାଇଛନ୍। ଆଉ ଏଖେନ୍ ଘରକେ ଯିବି କହୁଛେ ବୋଲେ ଛୁଟି ନି ଦେବାର୍। ମେରି ଦୁସରା କାହାନେ ମତେ ଦେଇ ଦେଇଛେ, ଦିଲ୍ଲୀ ପହଞ୍ଚି ଯାଇଛେ। ମୋର୍ ସାହାଯ୍ୟ କର ଯେନ୍ତା କରି କରା ହେଲେ ବହରା ହାଇନୁ। ମୁଇଁ ବାହାରି ନି ପାରବାର୍, ଆଉ ଟିକେ ଫସି ଯାଇଛେଁ। ଘର ଯାଇ କାଞ୍ଜେ ନି ଦେବାର୍, ଛୁଟି ନି ଦେବାର୍। ଟିକେ ଯେନ୍ତା ହେଲେ କରି ସାହାଯ୍ୟ କର।
ନିଜକୁ ମୁକୁଳାଇବା ପାଇଁ ଗୁହାରି କରୁଥିବା ଏହି ଯୁବତୀ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲା କରଡେଗା ଗାଁର ଶାନ୍ତନୁ ସୋରେଙ୍ଗଙ୍କ ବଡ଼ ଝିଅ। 4 ବର୍ଷ ତଳେ ଜଣେ ମହିଳା ଦଲାଲ କାମ ଦେବା ବାହାନାରେ ଯୁବତୀଙ୍କୁ ବିଳାସପୁର ନେଇଥିଲେ। ଏହା ପରଠାରୁ ଘର ଲୋକ ଯୁବତୀଙ୍କର ଆଉ କୌଣସି ଖୋଜ ଖବର ପାଇନଥିଲେ। ତେବେ ଦୀର୍ଘ 4 ବର୍ଷ ପରେ ଏବେ ଆସିଛି ଏଭଳି ଭଏସ୍, ଯେଉଁଥିରେ ମହିଳା ଜଣକ ତାଙ୍କୁ ଦିଲ୍ଲୀରେ ବିକ୍ରି କରିଦେଇଥିବାର ଅଭିଯୋଗ କରିଛନ୍ତି।
ମୋର୍ ବୁଆ ନାଁ ଶାନ୍ତନୁ ସରେଙ୍ଗ, ମୋର୍ ମା ନାଁ ଦର୍ଲି ସରେଙ୍ଗ।
ଏହା ସହିତ ଯୁବତୀ ଜଣଙ୍କୁ ନିର୍ଯାତନା ଦିଆଯାଉଥିବା ବେଳେ ତୁରନ୍ତ ଉଦ୍ଧାର ପାଇଁ ନିବେଦନ କରିଛନ୍ତି।
ଆଉ ମତେ ଯିଏ କାମ ଲଗେଇଛେ ତାର୍ ନାଁ ମେରି।
ମୋର୍ ଝିକେ ଗୁଟେ ଆମ କରାଡେଗାରେ ଟୁକେଲ୍ଟେ ଆସିକରି ସେ କହିଲା କି ତୁମର୍ ଝିଅକେ ଦିଅ, ଆମେ ବିଲାସପୁର ନେମୁ କହିକରି କହିଲେ। ବିଲାସପୁରନୁ କାହିଁ କାହିଁ ସେଟା ନେଇଗଲେ ଦିଲ୍ଲୀକେ। ଦିଲ୍ଲୀ ନେଇକରି ସେନେ ବିକ୍ରି କରିଦେଇଛନ୍ 40,000ରେ। ଆଉ ସେନୁ ସେ ଛୁଆକୁ ଏଖେନ୍ ଆସିକି ଦେବାର୍ନି, ଆଉ ପିଟି ମାରିକରି ବେହୋସ୍ କରିଦଉଛନ୍ତି। ଗୋଟେ ଗାଁରୁ ଦୁଇଟା ପିଲା ଆସିଲେ, ସେ ପିଲାମାନେ ନମ୍ବରଟା ଦେଲେ ବେଲେ ସେନେ କଥାବାର୍ତ୍ତା ଲାଗିଲୁ କି ମୋ ଝି କହିଲା କି ପିଟା ମରା କରିଦଉଛନ୍ ବାପା, ତ ଖାଇ ପିଇ ବି ଭଲସେ ନାଇଁ ଦେବାର୍।
କାଁ ଖବର ଆଜ୍ଞା, ପଇସା ପତର କିଛି ନି ଦେବାର୍, ଛୁଆକେ ପିଟି ମାରି ଦଉଛନ୍, ଆସିକି ନି ଦେବାର୍। ଇନୁ ନେଲା ବେଲକେ ବିଲାସପୁର ନଉଛନ୍ କହିଲେ ଆଜ୍ଞା। 6 ମାସେ ଆମେ ଛୁଆ ଗୁରା 4-4 ହଜାର ଟଙ୍କା ଦଉଁ ମାସେ ଏଥି କହି କରି କହିଲେ ଆଉ ନେଲେ। ଏ ମା ମତେ ପିଟୁଛନ୍ ମାରୁଛନ୍, ପଇସା ପତର ନି ଦେବାର୍, ନେଇକି ଆସ କହିଲା ମୋର୍ ଝି। ଆମେ ନି ଦେଖି ବେଲେ କେନେ ନେଇକି ଯିମୁ ବେଲେ କେସ୍ କରବି ବେଟି ହେଲେ ଆଇବୁ କହିଲି ମୁଇଁ।
ଝିଅର ଖବର ପାଇଲା ପରେ ଲେଫ୍ରିପଡ଼ା ଥାନାରେ ପରିବାର ଲୋକଙ୍କ ପକ୍ଷରୁ ଲିଖିତ ଭାବରେ ଅଭିଯୋଗ କରାଯାଇଛି। ସେପଟେ ଦିଲ୍ଲୀ ପୋଲିସ ସହିତ ଯୋଗାଯୋଗ କରି ଖୁବ୍ଶୀଘ୍ର ଯୁବତୀଙ୍କୁ ଉଦ୍ଧାର କରାଯାଉ ବୋଲି ସୁନ୍ଦରଗଡ଼ ଏସ୍ପି କହିଛନ୍ତି।
ଲେଫ୍ରିପଡ଼ା ପୋଲିସ ଷ୍ଟେସନରେ ଗୋଟେ ଆମକୁ କମ୍ପ୍ଲେଣ୍ଟ ମିଳିଛି ଯେ ଆଗରୁ ଦୁଇଟା ଝିଅ ତାଙ୍କ ଗାଁର ଜଣେ କୌଣସି ବ୍ୟକ୍ତି ସାଙ୍ଗରେ କାମ କରିବା ପାଇଁ ସେମାନେ ଡେଲି ଯାଇଥିଲେ। ବର୍ତ୍ତମାନ ସେମାନେ ଆଉ କାମ କରିବାରେ ଇଣ୍ଟରେଷ୍ଟେଡ଼ ନୁହନ୍ତି। ତ ଜଣେ ଝିଅ ଏମିତି ସେଠୁ ଆସିବା ପାଇଁ ଚାହୁଁଛି, ବଟ୍ what ever କୌଣସି କ'ଣ ସାର୍କମଷ୍ଟାନ୍ସେସରେ ଆସିପାରୁନାହାନ୍ତି। ତ ସେଥିପାଇଁ ତାଙ୍କ ଅଭିଭାବକମାନେ ଜଣେ ଗୋଟେ ଲିଖିତ ଅଭିଯୋଗ କରିଛନ୍ତି। ସେ ଅଭିଯୋଗକୁ ଆଧାର କରି ଆମର ପ୍ରାଥମିକ ତଦନ୍ତ ପ୍ରକ୍ରିୟା ଆମେ କରୁଛୁ ଏବଂ ଯଦି ଦରକାର ପଡ଼ିଲା ଆମେ ଚେଷ୍ଟା କରୁଛୁ ଡେଲି ପୋଲିସ ଯେଉଁ କନସର୍ନ ପୋଲିସ ଷ୍ଟେସନ ସହିତ ସମ୍ପର୍କ କରିବା ପାଇଁ, ନହେଲେ ଆମ ଏଇଠୁ ଗୋଟେ ଟିମ୍ ଯାଇକରି ତାଙ୍କୁ ରେସ୍କ୍ୟୁ କରିବା ପାଇଁ ଷ୍ଟେପ୍ସ ନିଆଯିବ।
ଅପରାଧ ଆଉ ଅପରାଧୀଙ୍କ କାର୍ଯ୍ୟକଳାପ ଯୋଗୁଁ ଏ ସମାଜରେ ଘଟିଥାଏ ଅନେକ ଲୋମହର୍ଷଣକାରୀ ଘଟଣା। ଅପରାଧକୁ ରୋକିବା ପାଇଁ ଆଇନର ରହିଛି ଲମ୍ବା ହାତ, ରହିଛି ଦଣ୍ଡବିଧାନ, ତଥାପି କାହିଁକି କମୁନାହିଁ ଅପରାଧ? ଏଥିପାଇଁ ଆମେ କାହାକୁ କରିବା ଦାୟୀ? ବଦଳୁଥିବା ସମାଜର ଚାଲିଚଳଣି, ମାନସିକତା ନା ସାମାଜିକ ସଚେତନତା? ଏ ପ୍ରଶ୍ନ ସହିତ ଅପରାଧ ଡାଏରୀକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡରେ। ବିଦାୟ ଦିଅନ୍ତୁ, ନମସ୍କାର।